ଇସ୍ତଫା ଦେଇଛନ୍ତି ଶ୍ରୀକାନ୍ତ ସାହୁ। ଇସ୍ତଫା ଦେଲେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। ତାଙ୍କ ପଦରୁ ସେ ଇସ୍ତଫା ଦେଇଛନ୍ତି। ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଥିବା ଖବର ଆସୁଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ବିଧାନସଭାର ବାଚସ୍ପତି ବିକ୍ରମ ଆରୁଖଙ୍କ ଇସ୍ତଫା ପରେ ପରେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କର ଇସ୍ତଫା ସମ୍ପର୍କିତ ଖବର ବର୍ତ୍ତମାନ ସମୟରେ ଆସୁଛି। ଶ୍ରୀକାନ୍ତ ସାହୁ ଶ୍ରମମନ୍ତ୍ରୀ ଥିଲେ। ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଭାବରେ ତାଙ୍କର ମଧ୍ୟ ବେଶ ପରିଚିତି ରହିଛି। ତାଙ୍କ ସହିତ ଆଉ ଜଣେ ମନ୍ତ୍ରୀଙ୍କର ମଧ୍ୟ ଇସ୍ତଫା ସମ୍ପର୍କିତ ଖବର ଆସୁଛି। ସ୍କୁଲ ଏବଂ ଗଣଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସମୀର ରଞ୍ଜନ ଦାଶ, ତାଙ୍କର ମଧ୍ୟ ଇସ୍ତଫା ସମ୍ପର୍କିତ ଖବର। ଇସ୍ତଫା ଦେଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସମୀର ଦାଶ ପୂର୍ବଥର ମଧ୍ୟ ଇସ୍ତଫା ଦେଇଥିଲେ, ତାଙ୍କୁ ପରବର୍ତ୍ତୀ ସମୟରେ ଆଉ ଥରେ ମନ୍ତ୍ରୀ କରାଯାଇଥିଲା। ଆଗାମୀ ସମୟରେ ଯେମିତି ସହଯୋଗୀ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଉଲ୍ଲେଖ କରୁଥିଲେ ଯେ ନିଶ୍ଚିତ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି, କାରଣ ଦୁଇ ଜଣ ମନ୍ତ୍ରୀ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି। ବିଧାନସଭାର ବାଚସ୍ପତି ବିକ୍ରମ ଆରୁଖ ମଧ୍ୟ ଇସ୍ତଫା ଦେଇଛନ୍ତି। ଦୁର୍ଗା, ଆପଣ ଯେମିତି ଉଲ୍ଲେଖ କରୁଥିଲେ ଯେ ପୋଲସରାର ଶ୍ରୀକାନ୍ତ ସାହୁଙ୍କ କଥା କୁହନ୍ତୁ ବା ପୁରୀ ଜିଲ୍ଲାରେ ଆପଣଙ୍କର ଯିଏ ବର୍ତ୍ତମାନ ସମୟରେ ସମୀର ରଞ୍ଜନ ଦାଶ ଅଛନ୍ତି ତାଙ୍କ କଥା କୁହନ୍ତୁ, ଏମାନେ ଜଣେ ଜଣେ ଦକ୍ଷ ସଂଗଠକ ଭାବରେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ବେଶ ଜଣାଶୁଣା।
ଦେଖନ୍ତୁ ଆପଣ, ମୁଁ ଆପଣଙ୍କୁ କହିଦେଉଛି, 2022 ଗତ ବର୍ଷ ଯେତେବେଳେ ଜୁନରେ ଯେତେବେଳେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେଇଥିଲା, ସେତେବେଳେ ମଧ୍ୟ ସମୀର ରଞ୍ଜନ ଦାଶ ମଧ୍ୟ ମାନେ ତାଙ୍କୁ ମଧ୍ୟ ସେଇଭଳି ପ୍ରକାରର ଇସ୍ତଫା ଦେବାକୁ ପଡ଼ିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ମଧ୍ୟ ପୁଣି ମନ୍ତ୍ରୀ ପଦରେ ମଧ୍ୟ ଆସୀନ ହେଇଥିଲେ ଏବଂ ଯେଉଁ ବିଭାଗର ଦାୟିତ୍ୱରେ ଥିଲେ ସେଇ ବିଭାଗ ମଧ୍ୟ ମିଳିଥିଲା। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟିଏ ମାନେ ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍ ଯାହାକୁ କହିଲେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ। ତେଣୁ ନିଶ୍ଚିତ ଏଇଟା ଗୋଟେ ସଂକେତ ଦେଉଛି ଯେ ଆଗାମୀ ଦିନରେ ବା ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଗୋଟେ ଅଦଳ ବଦଳ ହେବ। ଏବଂ ମୁଁ ଆପଣଙ୍କୁ ମୁଖ୍ୟ କଥାଟି ହେଉଛି, ଅଦଳ ବଦଳ କିଛି ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯେଉଁ କହନ୍ତିନି ଇଚ୍ଛାଧୀନ ବ୍ୟାପାର। ଅଦଳ ବଦଳର ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁ ନେତାମାନଙ୍କୁ ଯଦି କିଛି ମନ୍ତ୍ରିମଣ୍ଡଳରେ ପୁନରାୟ ପୁଣି ସ୍ଥାନ ନ ମିଳେ, ସେମାନଙ୍କୁ ନିଶ୍ଚିତ ଭାବେ ଦଳର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ନିଶ୍ଚିତ ମାନେ ଦାୟିତ୍ୱ ଦିଆଯିବ। ଏହା କେବଳ ନିର୍ବାଚନକୁ ଆଖି ଆଗରେ ରଖିକିରି, ସାଧାରଣ ନିର୍ବାଚନ ବା 24 ନିର୍ବାଚନକୁ ଆଖି ଆଗରେ ରଖିକିରି ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ମାନେ ଏଇଟା ହେଉଛି ତାର ଗୋଟିଏ ଉଦ୍ଦେଶ୍ୟ ଯାହା ଜଣାପଡ଼ୁଛି ବର୍ତ୍ତମାନ। କାରଣ ୟା ପରେ ଆଉ କେତେଜଣ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇପାରନ୍ତି, ତା ମଧ୍ୟ କହିହେବ ନାହିଁ। ତ ଏଇ ଗୋଟିଏ ପରେ ଗୋଟିଏ ଏଇ ଯେଉଁ ମନ୍ତ୍ରୀଙ୍କର ଇସ୍ତଫା ଏବଂ ବାଚସ୍ପତି ପଦରୁ ଆଜି ବିକ୍ରମ ଆରୁଖଙ୍କର ଇସ୍ତଫା, ଇଏ ସଂକେତ ଦେଉଛି ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇକରି। ଅବିନାଶ।
ନିଶ୍ଚିତ ଭାବରେ ବଡ଼ ସୂଚନା ଯାହା ବିକ୍ରମ କେଶରୀ ଆରୁଖ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଓଡ଼ିଶା ବିଧାନସଭାର ବାଚସ୍ପତି ବିକ୍ରମ ଆରୁଖଙ୍କ ଇସ୍ତଫା ପରେ ପରେ ଆଉ ଦୁଇ ଜଣ ମନ୍ତ୍ରୀଙ୍କର ଇସ୍ତଫା ଆସୁଛି ଖବର। ଏ ଦୁଇ ଜଣ ହେଉଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏବଂ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ।